ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ଆଜିର ମିଠା କଥାକୁ। ଆଜିର ମିଠା କଥାଟି ସମ୍ପୂର୍ଣ୍ଣ ରୂପେ ପୌରାଣିକ ଉପାଖ୍ୟାନରୁ ଯଦିଓ ଆସିଛି, ହେଲେ ବାସ୍ତବିକ ଆଜିର ରାଜନୈତିକ ଏବଂ ସାମାଜିକ ଚଳିଚଳନ ଓ ରାଜନେତାମାନଙ୍କର ଚରିତ୍ରଗତ ପ୍ରଭାବ ନିଶ୍ଚୟ ବିସ୍ତାର କରିବ ଆଶା କରିବି। କଥା ହେଉଛି, ମୁଁ ପିଲାବେଳେ ସବୁବେଳେ ମନ୍ଦିର ଯାଏ। ଆପଣମାନେ ମଧ୍ୟ ଯେଉଁମାନେ ଆମ ପୁରୀର ଲୋକ ଅଛେ, ଆମେ ଜାଣିଛେ ମନ୍ଦିରରେ ଆମର ବଳିପାତାଳ ମନ୍ଦିର ଅଛି ମନ୍ଦିରର ଉତ୍ତର ପାର୍ଶ୍ୱରେ। ଏବଂ ମୋ ମା ଯେତେବେଳେ ଯାଆନ୍ତି, ସେଠି ହାତ ବାଡ଼େଇ କିଛି କହି ମୁଣ୍ଡିଆ ମାରନ୍ତି। ମୁଁ ଛୋଟ ପିଲା ଥାଏ। ଆସ୍ତେ ଆସ୍ତେ ବଡ଼ ହେଲି। ବଡ଼ ହେଲାରୁ କୌତୂହଳ ହେଲା। କୌତୂହଳ ମାଆଙ୍କୁ ପଚାରିଲି, ମା, ସେଟା କ'ଣ? ମା କହିଲେ, ଏଇଟା ବଳି ବାମନଙ୍କ ମନ୍ଦିର, ବଳିପାତାଳଙ୍କ ମନ୍ଦିର, ଆଉ ତୁମେ ଏଠି ତାଙ୍କୁ ସୁମରଣା କରିକି ମୁଣ୍ଡିଆ ମାରିବ। ଆଉ ସୁମରଣା କଲାବେଳେ ପଢ଼ିବ, ବଳିଦାତା କର୍ଣ୍ଣଦାତା ଦାତା ଜିମୁତବାହନ ହରିଶ୍ଚନ୍ଦ୍ର ଶିବିଦାତା ମୁଖ୍ୟଦାତା ଜନାର୍ଦ୍ଦନ। ଅର୍ଥାତ୍ ଏ ସଂସାରରେ ଯେତେ ଦାନୀ ଅଛନ୍ତି, ଏ ପାଞ୍ଚ ଜଣ ହେଉଛନ୍ତି ମହାନ ଦାନୀ ଏବଂ ତାଙ୍କ ଉପରେ ସର୍ବଶ୍ରେଷ୍ଠ ମହାଦାନୀ ହେଉଛନ୍ତି ସ୍ୱୟଂ ନାରାୟଣ ଜନାର୍ଦ୍ଦନ। ତ ସେ ପାଞ୍ଚ ଜଣ ମହାଦାନୀ ହେଉଛନ୍ତି ପ୍ରଥମେ ବଳି, କର୍ଣ୍ଣ, ଦାତା ଜିମୁତବାହନ, ଚତୁର୍ଥରେ ହରିଶ୍ଚନ୍ଦ୍ର ଏବଂ ପଞ୍ଚମରେ ଶିବିଦାତା। ଆଜି କଥା ଶିବିଦାତାଙ୍କ ଉପରେ। ଶିବି ଉସି ଦେଶର ନରେଶ ସିଏ। ରାଜା ଶିବି ଉସି ଦେଶର ନରେଶ। ଦିନେ ନିଜ ରାଜସଭାରେ ବସିଥାନ୍ତି ଏବଂ ମନ୍ତ୍ରୀ ପାରିଷଦ ବସିଥାନ୍ତି, ରାଜ ଦରବାର ଚାଲିଥାଏ। ହଠାତ୍ ସେତିକିବେଳେ ଗୋଟେ କପୋତ ଉଡ଼ି ଆସି ରଜାଙ୍କ ଶରଣରେ ପଶିଲା ଏବଂ କହିଲା, ପ୍ରଭୁ, ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ତ ରାଜା ଶିବି ତାକୁ ଶରଣ ଦେଉଛନ୍ତି ଏବଂ ଶରଣ ପଶି ତାକୁ ଯେତେବେଳେ ପ୍ରତିଶ୍ରୁତି ଦେଉଛନ୍ତି, ମୁଁ ତୋତେ ରକ୍ଷା କରିବି, ସେତିକିବେଳେ ଗୋଟେ ଛଞ୍ଚାଣ ବି ଆସିଲା। ଛଞ୍ଚାଣ ଆସିକି ରାଜାଙ୍କୁ ରୋକିଲା, କହିଲା, ହେ ରାଜନ, ରୁହ, ତୁମେ ପ୍ରତିଶ୍ରୁତିବଦ୍ଧ ହୁଅ ନାହିଁ। କାହିଁକି? ମୁଁ 3 ଦିନ ହେଲା ଭୋକିଲା ଅଛି, ମୁଁ ଖାଇବାକୁ ଆହାର ପାଉନଥିଲି ଏବଂ ଏକୁ ଯେତେବେଳେ ଆହାର ପାଇକି ମୁଁ ଝମ୍ପା ମାରିଲି, ଇଏ ମୋ ଝାମ୍ପ ଭିତରୁ ଖସି ଆସି ଆଜି ତମ ଶରଣାଗତ ହେଉଛି। ତେଣୁ ମୁଁ କ୍ଷୁଧାର୍ତ, ମୁଁ ଭୋକିଲା। ଭୋକିଲାର ଆହାରକୁ ଭୋକିଲା ଠାରୁ ତମେ ଦୂରେଇ ନିଜେ ନିନ୍ଦାର ପାତ୍ର ହୁଅ ନାହିଁ। ରାଜକୀୟ ଯେଉଁ ପରମ୍ପରା ଅଛି, ରାଜକୀୟ ଯେଉଁ ଆଭିଜାତ୍ୟ ଅଛି, ତା ଦେହରେ ନିନ୍ଦା ଲଗାଅ ନାହିଁ। ତ ରାଜା ବଡ଼ ଧର୍ମ ସଙ୍କଟରେ ପଡ଼ିଗଲେ। ସେ ତ ମହାଦାନୀ, ଭାରି ଦୟାଳୁ, ଭାରି ଧାର୍ମିକ ଲୋକ। ତ କ'ଣ କରିବେ? ନା କପୋତ ରହିବେ ନା ଛଞ୍ଚାଣ ରହିବେ। ତାପରେ କ'ଣ କହିଲେ? ସେ କହିଲେ, ଆଚ୍ଛା, ଗୋଟେ କାମ କରୁଛି, ଆପଣ ଗୋଟେ କାମ କରନ୍ତୁ, ସେ କପୋତକୁ କ୍ଷମା କରନ୍ତୁ। ଯଦି ଆପଣ କ୍ଷୁଧାର୍ତ, ତାହେଲେ ମୁଁ ଆପଣଙ୍କୁ ମୋ ଶରୀରର ସେତିକି କପୋତ ଓଜନର ମାଂସ କାଟି ଦେଉଛି। ଆଉ ଛଞ୍ଚାଣ ରାଜି ହେଇଗଲେ। ଛଞ୍ଚ ଯେତେବେଳେ ରାଜି ହେଇଗଲେ, ରଜା କ'ଣ କଲେ? ନିଜ ଶରୀରରୁ ମାଂସ କାଟିକି ଥୋଇଲେ ଗୋଟେ ନିକିତିରେ। ଗୋଟେ ପଟେ କପୋତ ଥୁଆ ହେଲା, ଗୋଟେ ପଟେ ରଜାଙ୍କର ମାଂସ ଦେହରୁ କଟା ହେଇକି ଥୁଆ ହେଇ ଚାଲିଥାଏ। ଆସ୍ତେ ଆସ୍ତେ ଜଙ୍ଘ ସରିଗଲା, ପେଟ ସରିଗଲା, କିନ୍ତୁ କପୋତର ଓଜନ ସମାନର ମାଂସ ଓଜନ ହେଉନି ସେ ଧର୍ମ ନିକିତିରେ। ଶେଷରେ ରଜାଙ୍କର ଦେହ ବି ପୁରା ରଜା କାଟିକି, ଲୋକ ଲଗେଇ କାଟିକି ନିଜ ଖଣ୍ଡ ଖଣ୍ଡ କରି ସେ ନିକିତିରେ ଥୋଇଲେ, କିନ୍ତୁ ତଥାପି ହେଉନାହିଁ। ଶେଷରେ ରଜାଙ୍କର ମୁଣ୍ଡଟି ରହିଥିଲା ଏବଂ ରଜା ମୁଣ୍ଡଟି ସେ ନିକିତିରେ ରଖିଲେ। ତାପରେ ଛଞ୍ଚାଣ କହିଲେ, ଏବେ ମୋର ଅନୁମାନ ହେଉଛି ଯେ କପୋତ ତୁଲ୍ୟ ମାଂସ ହେଇଗଲା। ଆଚ୍ଛା, ଠିକ୍ ଅଛି ରାଜା, ତୁମେ ଗୋଟେ କାମ କର, ତୁମେ ଆଖି ବନ୍ଦ କର, ମୁଁ ତୁମକୁ ଏବେ ଭକ୍ଷଣ କରିବି। ତେଣୁ ରାଜା କ'ଣ କଲେ? ଆଖି ବନ୍ଦ କଲେ। ରାଜା ଧର୍ମରାଜ, ଧର୍ମର ଆସନରେ ବସିଛନ୍ତି, ସେ ଯାହା ପ୍ରତିଶ୍ରୁତି ଦେବେ ସେଇଟା କରିବେ। ତେଣୁ କପୋତକୁ ଶରଣ ଦେବେ, କପୋତକୁ ଶରଣ ଦେଇ ତାକୁ ରକ୍ଷା କରିବେ। ତାକୁ ରକ୍ଷା କଲେ। ତେଣୁ ତା ବଦଳରେ ନିଜର କ୍ଷତି ହେଇଯାଉ ପଛେ, କିନ୍ତୁ ମୋର ବଚନ ରକ୍ଷା ହଉ, ରାଜଧର୍ମ ରକ୍ଷା ହଉ। ସେ ଯେତେବେଳେ ଆଖି ବନ୍ଦ କରୁଛନ୍ତି, ଭକ୍ଷଣ କରିବ ଛଞ୍ଚାଣ ତାଙ୍କୁ, ତ ସେତିକିବେଳେ ହଠାତ୍ ଆକାଶରୁ ପୁଷ୍ପ ବୃଷ୍ଟି ହେଉଛି, କିନ୍ତୁ ସେ ଆଖି ଖୋଲୁନାହାନ୍ତି। ଆଉ ଯେତେବେଳେ ଆଖି ଖୋଲୁଛନ୍ତି, ନା କପୋତ ଅଛି ନା ଛଞ୍ଚାଣ ଅଛି, ଦୁଇ ଜଣ ଦିବ୍ୟ ପୁରୁଷ ଦେବତା ତାଙ୍କୁ ସେ ଫୁଲର ଭାର, ଯେଉଁ ଫୁଲରେ ପୋତି ହେଇଯାଇଥିଲେ, ପୁଷ୍ପବୃଷ୍ଟି ହେଇଥିଲା ସ୍ୱର୍ଗରୁ, ସେ ଭାରରୁ କାଢ଼ିଲେ। କାଢ଼ିକି ଯେତେବେଳେ ଦେଖିଲେ, ସେ ଦୁଇ ଜଣ ହେଉଛନ୍ତି କି ଜାଣନ୍ତି? ଜଣେ ହେଉଛନ୍ତି ଇନ୍ଦ୍ର ଏବଂ ଜଣେ ହେଉଛନ୍ତି ଅଗ୍ନିଦେବ। ରାଜସଭାରେ, ଦେବସଭାରେ ଯେହେତୁ ମର୍ତ୍ତ୍ୟରେ ଦାନରେ ଅତୁଳନୀୟ ଥିଲେ, ତେଣୁ କାଳେ ଏତେ ଦାନୀ ହେଲା ପରେ ସେ ଇନ୍ଦ୍ରାସନର ଅଧିକାରୀ ହେଇଯିବେ, ତାଙ୍କ ପରୀକ୍ଷା ନେବା ପାଇଁ ସ୍ୱୟଂ ଇନ୍ଦ୍ର ନିଜେ ଆସିଥିଲେ, ଅଗ୍ନିଦେବତାଙ୍କ ସହାୟତା ନେଇଥିଲେ। କପୋତ ଅଗ୍ନିଦେବତା ଏବଂ ଇନ୍ଦ୍ର ହେଉଛନ୍ତି ଛଞ୍ଚାଣ। ଏବଂ ସେ ଧର୍ମର ଯେଉଁ ପରୀକ୍ଷା ଥିଲା, ଧର୍ମ ପରୀକ୍ଷାରେ ଶିବି ରାଜା ଶ୍ରେଷ୍ଠ ବିବେଚିତ ହେଲେ। ସବୁଠୁ ଶ୍ରେଷ୍ଠ ରାଜା ବି ଏବଂ ସବୁଠୁ ଶ୍ରେଷ୍ଠ ଦାନୀ ବି ଏବଂ ସବୁଠୁ ଶ୍ରେଷ୍ଠ ମଣିଷ ବି। ଯଦି ଶ୍ରେଷ୍ଠ ନ ହେବ, ତାହେଲେ କେମିତି ଏତେ ଗୁଡ଼ିଏ ଲୋକଙ୍କର ତମେ ବରେଣ୍ୟ ହେବ ଯେ, ହଁ କି ନାହିଁ? ଆମେ ଏତେ ଗୁଡ଼ିଏ ଲୋକ ଭୋଟ ଦେଇକି ଯାହାକୁ ବାଛୁଛେ, ସେ ଶ୍ରେଷ୍ଠ ବୋଲି ତ ଆମେ ବାଛୁଛେ। କିନ୍ତୁ ସେ ବଛା ହେଇଗଲା ପରେ କ'ଣ କରୁଛନ୍ତି? ଶିବିଙ୍କ ଭଳିଆ କରୁଛନ୍ତି ନାହିଁ ନା? ଶୁଣନ୍ତୁ, ଆହୁରି କଥା ଅଛି। ଯେତେବେଳେ ଇନ୍ଦ୍ର ଏବଂ ଅଗ୍ନିଦେବତା ନିଜର ପରିଚୟ ଦେଉଛନ୍ତି ଏବଂ ତାଙ୍କୁ କହୁଛନ୍ତି, ପ୍ରଭୁ, ଆଚ୍ଛା ରାଜନ, ତମର ଧର୍ମ ବିଚାରରେ ଆମେ ବହୁତ ସନ୍ତୁଷ୍ଟ, ତମର ନୀତି ବିଚାରରେ, ତେଣୁ ତମେ ଏବେ ବରଦାନ ମାଗ। ସେ ମାଗୁଛନ୍ତି ଯେ ପ୍ରଭୁ, ମୋ ରାଜ୍ୟରେ କେହି ଅସନ୍ତୁଷ୍ଟ, କେହି ଅଶାନ୍ତି, କେହି ଅସୁଖରେ ନ ରୁହନ୍ତୁ। ଦେଖନ୍ତୁ, ଦେବତା ବର ଦେଉଛନ୍ତି, ଇନ୍ଦ୍ର ଏବଂ ଅଗ୍ନି ଦେବତା। ସେ ଚାହିଁଥିଲେ ଅମର ବର ମାଗି ପାରିଥାନ୍ତେ, କ'ଣ ବି ମାଗି ପାରିଥାନ୍ତେ, କିନ୍ତୁ ସେ ମାଗୁଛନ୍ତି ଏଇଆ ଯେ ମୋ ରାଜ୍ୟର ସମସ୍ତ ରାଜ୍ୟବାସୀଙ୍କର ମଙ୍ଗଳ ମାଗୁଛନ୍ତି। ଭଗବାନ ଦେଉଛନ୍ତି, କିନ୍ତୁ ଭକ୍ତ ଅନ୍ୟ ପାଇଁ ମାଗୁଛି। ଏତେ ବଡ଼ ହୃଦୟ କେତେ ନେତାଙ୍କର, କେତେ ରାଜନେତାଙ୍କର, କେତେ ମନ୍ତ୍ରୀଙ୍କର ଅଛି ଆଜିକା ଦୁନିଆରେ? ନାହିଁ ନା? ସେ ବି ରାଜା ଥିଲେ, ଏମାନେ ବି ରାଜା ସଦୃଶ୍ୟ, କିନ୍ତୁ କେତେ ଫରକ ଦେଖନ୍ତୁ ସାମାଜିକ ବିଚାର ତତ୍ତ୍ୱରେ, ରାଜକୀୟ ଧର୍ମ ଆଚରଣରେ ଏବଂ ନିଜର ନୈତିକତାରେ। ଶେଷରେ ତାଙ୍କୁ ବର କ'ଣ ମିଳିଥିଲା ଜାଣନ୍ତି? ମିଳିଥିଲା ଯେ ତୁମର ସକଳ ମନୋବାଞ୍ଛା ପୂର୍ଣ୍ଣ ହେବ ଏବଂ ତୁମେ ଯେବେ ସ୍ୱର୍ଗରେ ଆସିବ, ତୁମେ ସ୍ୱର୍ଗର ସବୁଠୁ ଶ୍ରେଷ୍ଠ ଉପହାର ତୁମକୁ ଏବଂ ସ୍ୱର୍ଗ ସୁଖ ଦିଆଯିବ। ଏ ବଚନ ରଖ ଏବଂ ସପ୍ତପୁରୁଷକୁ ତୁମେ ଉଦ୍ଧାର କରିବ। ଯେତେ ଯାଏଁ ରାଜା ଥିବ, ସେତେ ଯାଏଁ ତୁମ ରାଜ୍ୟରେ ଆଶୀର୍ବାଦ ରହୁଥିବ। ଦେଖନ୍ତୁ, ସେ ବି ରାଜା ଥିଲେ, ଆମର ଆଜିକାର ନେତା ବି ରଜା। ସେ କିନ୍ତୁ ରାଜାର ଧର୍ମ ନିଭେଇଥିଲେ, ଶେଷରେ ତାଙ୍କର ବି ମଙ୍ଗଳ ହେଇଥିଲା ଏବଂ ରାଜ୍ୟବାସୀଙ୍କର ବି ହେଇଥିଲା। କିନ୍ତୁ ଆଜିକାର ନେତା, ବହୁତ ଦିନ ପରେ ଆମେ ଶୁଣିଥିଲେ, ଦାସେ ଆପଣ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମିଟିରେ। କିନ୍ତୁ ଆଜି ଲୋକ, ଆଜିର ନେତା, ଆଜିର ମନ୍ତ୍ରୀ, ଆଜିର ରାଜନେତା, ମିଶୁ ଏ ଦେଶ ପାଣ୍ଠି ମୋର ପାଣ୍ଠିରେ। କାହିଁକି ଏ ମାନସିକତାରେ ଫରକ କ'ଣ ପାଇଁ? ତୁମେ ଯଦି ଭଗବାନଙ୍କୁ ମାଗିବ, ପ୍ରଭୁ ସମାଜର ମଙ୍ଗଳ ହଉ, ଜଗତର ମଙ୍ଗଳ ହଉ, ତାହେଲେ ଜଗତ ଭିତରେ କ'ଣ ତୁମେ ଆସୁନ କି? ସମସ୍ତଙ୍କୁ ଯେତେବେଳେ ମଙ୍ଗଳ ମାଗୁଛ, ପରୋକ୍ଷରେ ତୁମେ ନିଜର ବି ମଙ୍ଗଳ ସାଧନ କରୁଛ, ଏଇଟା କାହିଁକି ଭୁଲି ଯାଉଛ? ହଉ, ବହୁତ ଲମ୍ବା ହେଇଗଲା କଥା, ଆଜିକରି ଏତିକି ରଖୁଛି। ଶିବି ରାଜାଙ୍କର କଥା ମନେ ରଖିଥିବେ। ଧର୍ମକୁ ଏବଂ ଭଗବାନଙ୍କୁ ବିଶ୍ୱାସ ରଖି ଆପଣ ନିଜର ନ୍ୟାଯ୍ୟ କର୍ତ୍ତବ୍ୟ କରିଚାଲନ୍ତୁ, ଫଳ ସେ ବିଚାର କରୁଛି। ପ୍ରଣାମ, ଜୟ ଜଗନ୍ନାଥ।